Hello everyone, welcome back to Lapson Tech Education. ଆଜି ଆମେ ସେଟ୍ ନମ୍ବର 17 କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଶୁଦ୍ଧ ଶବ୍ଦ ବାଛି ଲେଖ। ଆଇବିଟ୍ରେ ଦେଖିଦେବା। ଅପସନ୍ ଏ ଆବିଷ୍କାର, ଅପସନ୍ ବି ପରସ୍ପର, ଅପସନ୍ ସି ଅପରାହ୍ନ, ଅପସନ୍ ଡି ଐକ୍ୟତା। କ'ଣ ହେଇଯିବ ଶୁଦ୍ଧ ଶବ୍ଦଟି? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଆବିଷ୍କାର। ପରସ୍ପରର ଶୁଦ୍ଧ ରୂପ ହୋଇଯିବ ପରସ୍ପର, ଅପରାହ୍ନର ଶୁଦ୍ଧ ରୂପ ହୋଇଯିବ ଅପରାହ୍ନ, ଐକ୍ୟତାର ଶୁଦ୍ଧ ରୂପ ହେଉଛି ଐକ୍ୟ। ସେକେଣ୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ବୈଶୀ, ଅପସନ୍ ବି ସୁକେଶା, ଅପସନ୍ ସି ସଂକ୍ଷିପ୍ତରେ, ଅପସନ୍ ଡି ପୁରସ୍କାର। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ସୁକେଶା। ବୈଶୀର ହେଇଯିବ ବୈଶ୍ୟା, ସଂକ୍ଷିପ୍ତରେ ହେଇଯିବ ସଂକ୍ଷେପରେ, ପୁରସ୍କାରର ଶୁଦ୍ଧ ରୂପ ହେଇଯିବ ପୁରସ୍କାର। ଥାର୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ନିରଦ, ଅପସନ୍ ବି ଅହର୍ନିଶି, ଅପସନ୍ ସି ଦିବାରାତ୍ର, ଅପସନ୍ ଡି ଅମିୟ। ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଦିବାରାତ୍ର। ନିରଦର ଶୁଦ୍ଧ ରୂପ ହେଇଯିବ ନିରଦ, ଅହର୍ନିଶିର ଶୁଦ୍ଧ ରୂପ ହେଇଯିବ ଅହର୍ନିଶ, ଅମିୟର ଶୁଦ୍ଧ ରୂପ ହେଇଯିବ ଅମିୟ, ହର୍ଷିକାର ହେଇଯିବ। ଆଇଭି ବିଟ୍ ଦେଖନ୍ତୁ। ଅପସନ୍ ଏ ଦିଗମ୍ବର, ଅପସନ୍ ବି ସୃଜନ, ଅପସନ୍ ସି ଗୃହୀତ, ଅପସନ୍ ଡି ଅସ୍ଥାୟମାନ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଦିଗମ୍ବର ଠିକ୍ ଅଛି, ସୃଜନ ଭୁଲ ଅଛି, ଗୃହୀତ ଭୁଲ ଅଛି, ଅପସନ୍ ଡି ଅସ୍ଥାୟମାନ ମଧ୍ୟ ଠିକ୍ ଅଛି। ତାହେଲେ ଏ ଆଉ ଡି ଉଭୟ ଦୁଇଟି ଯାକ ଠିକ୍। ସୃଜନର ଶୁଦ୍ଧ ରୂପ ହେଉଛି ସର୍ଜନ, ଗୃହୀତର ଶୁଦ୍ଧ ରୂପ ହେଉଛି ଗୃହୀତ। ଭି ବିଟ୍ ଦେଖନ୍ତୁ। ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି ଅପଦସ୍ଥ, ଅପସନ୍ ସି ଅନୁଦିତ, ଅପସନ୍ ଡି ଅବସନ୍ନ। ତାହେଲେ ଶୁଦ୍ଧ ରୂପ କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଅପଦସ୍ଥ। ଭୁବନେଶ୍ୱରର ଭୁବନେଶ୍ୱର, ଅନୁଦିତର ଅନୁଦିତ, ଦୀର୍ଘଉକାର ହେଇଯିବ, ଅବସନ୍ନର ଅବସନ୍ନ, ନରେ ନ ଫଳା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ବିପରୀତ ଶବ୍ଦ ବାଛି ଲେଖ। ଅପସନ୍ I ବିଟ୍ରେ ଦେଇଛି। ଅଶରୀରୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଆରୋହଣ, ଅପସନ୍ ବି ଶରୀରୀ, ଅପସନ୍ ସି ଆସ୍ତିକ, ଅପସନ୍ ଡି ଆୟ। ତାହେଲେ ଅଶରୀରୀର ବିପରୀତ ଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଶରୀରୀ। ଆରୋହଣର ବିପରୀତ ଶବ୍ଦ ଅବରୋହଣ, ଆସ୍ତିକର ବିପରୀତ ଶବ୍ଦ ନାସ୍ତିକ, ଆୟର ବିପରୀତ ଶବ୍ଦ ବ୍ୟୟ। ତାପରେ ସେକେଣ୍ଡ ବିଟ୍ ଦେଖନ୍ତୁ। ଅସୀମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ସସୀମ, ଅପସନ୍ ବି ଅସ୍ୱୀକାର, ଅପସନ୍ ସି ଆଇନ, ଅପସନ୍ ଡି ଆଦି। ତାହେଲେ ଅସୀମର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ସସୀମ। ଅସ୍ୱୀକାରର ସ୍ୱୀକାର, ଆଇନର ବେଆଇନ, ଆଦିର ଅନ୍ତ। ତାପରେ ଥାର୍ଡ ବିଟ୍ ଦେଖନ୍ତୁ। ଆବରଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅନାବରଣ, ଅପସନ୍ ବି ଉର୍ବର, ଅପସନ୍ ସି ଉତ୍ସାହ, ଅପସନ୍ ଡି ଆମିଷ। ଆବରଣର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅନାବରଣ। ଉର୍ବରର ଅନୁର୍ବର, ଉତ୍ସାହର ନିରୁତ୍ସାହ, ଆମିଷର ନିରାମିଷ। ଆଇଭି ବିଟ୍ ଦେଖନ୍ତୁ। ଅର୍ଥିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅସନ, ଅପସନ୍ ବି ପ୍ରତ୍ୟର୍ଥୀ, ଅପସନ୍ ସି ଅମନଯୋଗୀ, ଅପସନ୍ ଡି ଅଳ୍ପ। ଅର୍ଥିର ବିପରୀତ ଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ପ୍ରତ୍ୟର୍ଥୀ। ଅସନର ଅନଶନ, ଅମନଯୋଗୀର ମନୋଯୋଗୀ, ଅଳ୍ପର ବହୁତ। ତାପରେ ଭିବିଟ୍ ଦେଖନ୍ତୁ। କୃତକାର୍ଯ୍ୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅକୃତକାର୍ଯ୍ୟ, ଅପସନ୍ ବି କାରଣ, ଅପସନ୍ ସି ଚେତନ, ଅପସନ୍ ଡି ଜନ୍ମ। କୃତକାର୍ଯ୍ୟର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅକୃତକାର୍ଯ୍ୟ। କାରଣର ଅକାରଣ, ଚେତନର ଅଚେତନ, ଜନ୍ମର ମୃତ୍ୟୁ। ତାପରେ ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରତିଶବ୍ଦ ବାଛି ଲେଖ। ଆଇବିଟା ଦେଇଛି। ଶରୀରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଦିବାକର, ଅପସନ୍ ବି ଗାତ୍ର, ଅପସନ୍ ସି ମୁଦିର, ଅପସନ୍ ଡି ପ୍ରଭଞ୍ଜନ। ଶରୀରର ପ୍ରତିଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଗାତ୍ର। ଦିବାକର ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ମୁଦିର ହେଉଛି ମେଘର ପ୍ରତିଶବ୍ଦ, ପ୍ରଭଞ୍ଜନ ହେଉଛି ପବନର ପ୍ରତିଶବ୍ଦ। ସେହିପରି ଭାବରେ ସେକେଣ୍ଡ ବିଟ୍ ଦେଖନ୍ତୁ। ପକ୍ଷୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅଣ୍ଡଜ, ଅପସନ୍ ବି ପତତ୍ରୀ, ଅପସନ୍ ସି ଉତ୍ପଳ, ଅପସନ୍ ଡି ସୌଦାମିନୀ। ତାହେଲେ ପକ୍ଷୀର ପ୍ରତିଶବ୍ଦ ହେଉଛି, ଅପସନ୍ ଏ ଅଣ୍ଡଜ ଠିକ୍ ଅଛି, ଅପସନ୍ ବି ମଧ୍ୟ ଠିକ୍ ଅଛି, ପତତ୍ରୀ। ତାହେଲେ ଉଭୟ ଅପସନ୍ ଏ ଆଉ ବି ହେଉଛି ପକ୍ଷୀର ପ୍ରତିଶବ୍ଦ ହେବେ। ତାହେଲେ ଉତ୍ପଳ ହେଉଛି ଆମର ପଦ୍ମର ପ୍ରତିଶବ୍ଦ, ସୌଦାମିନୀ ହେଉଛି ବିଜୁଳିର ପ୍ରତିଶବ୍ଦ। ତାପରେ ଥାର୍ଡ ବିଟ୍ ଦେଖନ୍ତୁ। ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ପଦ୍ମାଳୟା, ଅପସନ୍ ବି ଦୀନବନ୍ଧୁ, ଅପସନ୍ ସି ବିଭାବରୀ, ଅପସନ୍ ଡି ସୁରଲୋକ। ତାହେଲେ ଲକ୍ଷ୍ମୀର ପ୍ରତିଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ପଦ୍ମାଳୟା। ଦୀନବନ୍ଧୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ବିଭାବରୀ ହେଉଛି ରାତ୍ରିର ପ୍ରତିଶବ୍ଦ, ସୁରଲୋକ ହେଉଛି ସ୍ୱର୍ଗର ପ୍ରତିଶବ୍ଦ। ଆଇଭି ବିଟ୍ ଦେଖନ୍ତୁ। ହାତୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କରି, ଅପସନ୍ ବି ଅନେକପ, ଅପସନ୍ ସି ସିନ୍ଧୁ, ଅପସନ୍ ଡି ଚକ୍ଷୁଶ୍ରବା।
ତାହେଲେ ହାତୀର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କରି ଠିକ୍ ଅଛି, ଅପସନ୍ ବି ମଧ୍ୟ ଠିକ୍ ଅଛି, ଅନେକପ। ତାହେଲେ ହାତୀର ଦୁଇଟା ପ୍ରତିଶବ୍ଦ ଆମକୁ ମିଳିଗଲା, ଗୋଟେ ହେଉଛି କରି ଆଉ ଗୋଟେ ଅନେକପ। ସିନ୍ଧୁ ହେଉଛି ଆମର ସମୁଦ୍ରର ପ୍ରତିଶବ୍ଦ, ଚକ୍ଷୁଶ୍ରବା ହେଉଛି ସାପର ପ୍ରତିଶବ୍ଦ। ଭି ବିଟ୍ ଦେଖନ୍ତୁ, ମୟୂରର ପ୍ରତିଶବ୍ଦ କ'ଣ ହେବ? Option A Nilakantha, option B Kalapi, option C Keki, option D Ballari. ତାହେଲେ ମୟୂରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନୀଳକଣ୍ଠ ଠିକ୍ ଅଛି, ଅପସନ୍ ବି କଳାପି ମଧ୍ୟ ଠିକ୍ ଅଛି, ଅପସନ୍ ସି କେକି ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଏ, ବି, ସି ତିନୋଟି ଯାକ ଠିକ୍, ମୟୂରର ପ୍ରତିଶବ୍ଦ ହେବେ। ତାହେଲେ ବଲ୍ଲରୀ କାହାର ପ୍ରତିଶବ୍ଦ? ଲତାର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଆମର ଏଇଠି ସରିଯାଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। Thank you.